ଖାନନଗର କାଳୀ ମନ୍ଦିର ଏବଂ ପାର୍ଶ୍ୱ ମନ୍ଦିର ଉନ୍ନତି ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେବ। କଟକ ଖାନନଗର ଶକ୍ତିପୀଠ ମା କାଳୀଙ୍କ ମନ୍ଦିରର ବିକାଶକୁ ନେଇ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ମା କାଳୀଙ୍କର ମନ୍ଦିର ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ମନ୍ଦିରମାନଙ୍କର ଉନ୍ନତିକରଣ ପାଇଁ 2 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଉଭୟ ଶ୍ମଶାନ ଏବଂ ଦକ୍ଷିଣ କାଳୀଙ୍କ ମନ୍ଦିରର ବିକାଶ ଧାରାରେ ଯୋଡ଼ି ହେବ। ସେହି ସ୍ଥାନରେ ଶନି ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର ଆଦି ଥିବାରୁ ଏକ ଆଧୁନିକ ଶୈଳୀରେ ମନ୍ଦିର କମ୍ପ୍ଲେକ୍ସ ନିର୍ମାଣ କରାଯିବ, ଯାହାଫଳରେ ପ୍ରତ୍ୟେକଟି ଦେବାଦେବୀ ସ୍ଥାନ ପାଇବେ। ମନ୍ଦିରର ଏହି ପ୍ରକଳ୍ପରେ ସୌନ୍ଦର୍ଯ୍ୟକରଣ କରାଯିବ, ଯାହାଦ୍ୱାରା କି ଆଖପାଖ ଅଞ୍ଚଳ, ସହରର ତଥା ଜିଲ୍ଲା ବାହାରର ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ଉଦ୍ୟମରେ କଟକ ସହରକୁ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ସହ ପରିଚିତ କରାଇବା ମଧ୍ୟ ସ୍ୱପ୍ନ ଦେଖିଥିବାର କହିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ଆଉ ଏଥିପାଇଁ ସବୁ ସ୍ତରରେ ସହଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ତେବେ ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ପ୍ୟାକେଜ ଘୋଷଣାକୁ ଧନ୍ୟବାଦ ଜଣାଇବା ସହ ଏହି ପଦକ୍ଷେପକୁ ସ୍ୱାଗତ କରି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଚୌଦ୍ୱାର କଟକ ଯୁବ ବିଧାୟକ ସୌଭିକ ବିଶ୍ୱାଳ।
ଖାନନଗର ମାଙ୍କର ଯେଉଁ ମନ୍ଦିର ରହିଛି, ସେଠି ମା ଶ୍ମଶାନ କାଳୀ ବି ଅଛନ୍ତି, ମା ଦକ୍ଷିଣ କାଳୀ ବି ଅଛନ୍ତି ଏବଂ ଆମର ବାବା ହନୁମାନ ଅଛନ୍ତି ସେଠି, ଆମର ଶନିଦେବ ବି ଅଛନ୍ତି ସେଠି। ତ ଯାହା ବି ଆମର ଛୋଟ ଛୋଟ ମନ୍ଦିର ସବୁ ରହିଛି, ସେଠି ଗୋଟେ ଟେମ୍ପଲ୍ କମ୍ପ୍ଲେକ୍ସ ହେବାକୁ ଯାଉଛି। ଗୋଟେ ମଡ଼ର୍ଣ୍ଣ ସେ ଜାଗାର ଗୋଟେ ଉନ୍ନତିକରଣ ହେବ, ଗୋଟେ ମଡ଼ର୍ଣ୍ଣାଇଜେସନ୍ ହେବ। ତ ଏଣ୍ଟାୟାର ଏରିଆର ସେଠି ଗୋଟେ ଭଲ ଭାବରେ ଯେଉଁ 2 କୋଟି ଟଙ୍କା ପ୍ରଦାନ କରିଛନ୍ତି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍, ତ ଏଣ୍ଟାୟାର ଏରିଆର ଗୋଟେ ଡେଭଲପମେଣ୍ଟ ତା ଭିତରେ ହେଇଯିବ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।